ଖଣ୍ଡଗିରି କୁମ୍ଭମେଳାରେ ଅନ୍ଧବିଶ୍ୱାସକୁ ନା, ଭଣ୍ଡବାବାଙ୍କ ପ୍ରବେଶ ନିଷିଦ୍ଧ। ମେଳାକୁ ଆସିବେ 500ରୁ ଅଧିକ ସାଧୁସନ୍ଥ। ସନାତନୀ ସଂସ୍କୃତି ନୀତିରେ ହେବ ହୋମଯଜ୍ଞ। ଅନ୍ଧବିଶ୍ୱାସ, କୁସଂସ୍କାର ଓ ଭକ୍ତ ଶୋଷଣ ବିରୋଧରେ ନିଆଯିବ କଡ଼ା ପଦକ୍ଷେପ। ଆସନ୍ତା 25 ତାରିଖ ମାଘ ସପ୍ତମୀରୁ ଆରମ୍ଭ ହେବା ପାଇଁ ଯାଉଛି ଖଣ୍ଡଗିରିର ପ୍ରସିଦ୍ଧ ମାଘ ମେଳା। ଆଉ ଏହି ମେଳାକୁ ପବିତ୍ରତା, ଶ୍ରଦ୍ଧା ଓ ଆସ୍ଥାର ମହୋତ୍ସବ ଭାବେ ରଖିବା ଉଦ୍ଦେଶ୍ୟରେ ବିଶ୍ୱ ସନାତନ ବୈଦିକ ଧର୍ମ ପରିଷଦ ପକ୍ଷରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କାହିଁକିନା ଗତ ବର୍ଷମାନଙ୍କରେ କିଛି ତଥାକଥିତ ବାବା ଖଣ୍ଡଗିରିକୁ ଆସୁଛନ୍ତି। କିଏ କର୍କଟ ରୋଗ ଭଲ କରିବା ପାଇଁ ପାଣି ବୋତଲ ବ୍ୟବହାର କଥା କହି ଲୋକଙ୍କୁ ଭଣ୍ଡାଉଥିଲେ ତ ଆଉ କିଏ ବିଭୂତି ଦେଇ ରୋଗ ଭଲ କରିଦେଉଥିବାର ଦାବି କରୁଥିଲେ। ଶ୍ରଦ୍ଧାଳୁମାନେ ଏମାନଙ୍କୁ ବିଶ୍ୱାସ କରୁଥିଲେ ମଧ୍ୟ ପରେ ଅନେକ ଅସନ୍ତୋଷ ପ୍ରକାଶ କରିଥିଲେ। ଏଭଳି କିଛି ଭଣ୍ଡ ବାବାଙ୍କ ପାଇଁ ପ୍ରସିଦ୍ଧ ଖଣ୍ଡଗିରି ମେଳାର ଗରିମା କ୍ଷୁଣ୍ଣ ହେବାରେ ଲାଗିଛି। ତେଣୁ ଖଣ୍ଡଗିରିରେ ଭଣ୍ଡ ବାବା ଉପରେ ରୋକ ଲାଗିଛି। ଏ ବିଷୟରେ କଡ଼ା ନଜର ରଖିବା ସହ ପ୍ରଶାସନ ସହ ସମନ୍ୱୟରେ କାମ କରିବ କମିଟି। ଯଦି କୌଣସି ବ୍ୟକ୍ତି ଏଭଳି ଅନୈତିକ କିମ୍ବା ଭ୍ରମକାରୀ କାର୍ଯ୍ୟରେ ଜଡ଼ିତ ଥିବା ଦେଖାଯାଏ, ତେବେ ତୁରନ୍ତ ପ୍ରଶାସନକୁ ଅବଗତ କରାଯିବ ଏବଂ ଆବଶ୍ୟକ ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ। ଆଉ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଦୀର୍ଘ 33 ବର୍ଷ ଧରି ଖଣ୍ଡଗିରି କୁମ୍ଭମେଳାକୁ ଆସୁଥିବା ହରିଓମ ବାବା।
ସାଧୁକୁ ଭଣ୍ଡ କହିପାରିବାନି। ବାବା କେବେ ଭଣ୍ଡ ନୁହନ୍ତି, ବାବା କେବେ ମାନେ ଅସାଧୁ ନୁହନ୍ତି। ଆମର ଏ ସାଧୁତାର ଏ ବେଶକୁ ଧରିକିରି ଆସିଥାନ୍ତି ସାଧୁତା ରୂପରେ, ସେମାନେ ହୁଏତ ଏସବୁ ଜିନିଷ କରିପାରନ୍ତି। ତାକୁ ରୋକିବା ପାଇଁ ପ୍ରଶାସନ ଅଛି, ସରକାର ଅଛି, ଆଇନ ଅଛି, ଆପଣଙ୍କ ଯେଉଁ ପତ୍ର ପତ୍ରିକା ଅଛି, ମିଡ଼ିଆ ଚ୍ୟାନେଲ୍ ଅଛି, ତା ମାଧ୍ୟମରେ ଆପଣ ଚାହିଁଲେ ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦେଇପାରିବେ।
ଅନ୍ୟପଟେ 500ରୁ ଅଧିକ ସାଧୁ ଯୋଗୀ ଖଣ୍ଡଗିରିକୁ ଆସିବେ। ସେମାନଙ୍କ ରହଣି, ଖାଇବା, ସ୍ନାନ, ଶୌଚ, ଉପାସନା ପାଇଁ ଆଗୁଆ ବନ୍ଦୋବସ୍ତ କରିବା ସହିତ ଏଥର ଅଶ୍ଳୀଳତାକୁ ନା ଏବଂ ଶାନ୍ତି ଶୃଙ୍ଖଳାର ସହିତ ପରିବେଷଣ ହେବ ଖଣ୍ଡଗିରି ଯାତ୍ରା। ପୂର୍ବ ବର୍ଷମାନଙ୍କରେ ଯାତ୍ରା ମଞ୍ଚ ତଳେ 5000 ଚୌକି ପଡ଼ୁଥିଲା, ହେଲେ ଏଥରକ ତାହାର ଅଧା ଅର୍ଥାତ୍ 2500 ଚୌକି ପଡ଼ିବ। ଯାତ୍ରା ପରିବେଷଣ ବେଳେ ଦର୍ଶକମାନେ ଯେଭଳି ବସିବା ଏବଂ ଯାତାୟାତରେ କୌଣସି ବାଧକ ନ ଆସିବ, ସେ ଦିଗରେ ଗୁରୁତ୍ୱ ଦିଆଯିବ। ପୂର୍ବରୁ ବିଏମ୍ସି ବୈଠକରେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ କରିବାକୁ ଜୋର ଦିଆଯାଇଥିବା ବେଳେ ଏହାକୁ କଡ଼ାକଡ଼ି ପାଳନ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ହିମାଂଶୁ ଶେଖର ଛୋଟରାୟ।
ତେଣୁକରି ସେ ବାବଦରେ କାଲି ବସି ସାଧୁମାନଙ୍କ ସହିତ ମାନ୍ୟବର ବିଧାୟକ ବସି କଥା ହେଲେ, ଆଲୋଚନା ହେଲା ଯେ ଏ ବର୍ଷ ଖଣ୍ଡଗିରି ମେଳାରେ କେବଳ ଯେଉଁମାନେ ପ୍ରକୃତରେ ସାଧୁ, ଯେଉଁମାନେ ଆସି ବିଶ୍ୱଶାନ୍ତି ପାଇଁ ଯଜ୍ଞ କରୁଛନ୍ତି, ସେମାନଙ୍କୁ କେବଳ ଏଠି ଆଲାଉ କରାଯିବ ଏବଂ ଏଇ ଯେଉଁଭଳି ଭଣ୍ଡ ବାବାମାନେ ଯେଉଁମାନେ ଆସିକି ଏଠି ତନ୍ତ୍ର ମନ୍ତ୍ର, ଚେରମୂଳିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅସାଧୁ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଏଠି ବାରଣ କରାଯିବ ବୋଲି କାଲି ନିଷ୍ପତ୍ତି ନିଆଯାଇଛି।
ମାଘ ସପ୍ତମୀରୁ ଆରମ୍ଭ ହୋଇ ମାଘ ପୂର୍ଣ୍ଣମୀ ଅର୍ଥାତ୍ 9 ଦିନ ଧରି ଖଣ୍ଡଗିରିରେ ତପ ଜପ। ଆଧ୍ୟାତ୍ମିକ ପରିବେଶ ସହିତ ଆଧୁନିକତାର ମିଶ୍ରଣରେ ଖଣ୍ଡଗିରି ପାଦଦେଶ ପ୍ରକମ୍ପିତ ହେବ ଆଉ ମେଳାର ମଜା ନେବେ ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ କବିତା ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।